ହ୍ୟାଲୋ ଫ୍ରେଣ୍ଡ, ମୋ ପାଖରେ ଏବେ ସୁଭଦ୍ରା ଯୋଜନାର ଫର୍ମଟି ଅଛି। ଆଉ ଏଥିରେ ଅଛି ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର, ଆବେଦନ ପତ୍ର। ମାନେ ଆମେ ସୁଭଦ୍ରା ଯୋଜନାରେ କେମିତି ଫର୍ମଟି ଫିଲ୍ଅପ୍ କରିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଏଥିରେ ତଥ୍ୟ ଅଛି, ଲେଖା ହେଇଛି ଆମେ ଆକୁ କେମିତି ଫିଲ୍ଅପ୍ କରିବା। ତ ପ୍ରଥମେ ଆମେ ଦେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଏଠି ଆମେ ଆଧାରରେ ଯେଉଁ ନମ୍ବର ନାଁଟା ଅଛି ଏଠି ଲେଖିବା। ତାପରେ ଆଧାର ସଂଖ୍ୟା, ଆଧାରରେ ଯେଉଁ ନମ୍ବର ଅଛି ସେଠି ଫିଲ୍ଅପ୍ କରିବା। ତାପରେ ଆଧାରରେ ଥିବା ସ୍ୱାମୀ ବା ବାପାଙ୍କ ନାମ ଏଠି ଲେଖିବା। ତାପରେ ଆଧାର ତ ଆମର ଜନ୍ମ ତାରିଖ ମେନସନ୍ ଅଛି, ଏଠି ଲେଖା ହେଇଛି ଜନ୍ମ ତାରିଖ। ଏଠି ଆମେ ଜନ୍ମ ତାରିଖ ମେନସନ୍ କରିବା। ଆଉ ବର୍ଗ, ଆମେ କେଉଁ ବର୍ଗ, ସାଧାରଣ ହେଇଥିଲେ ଲେଖିବା, ଆଉ ଅନୁସୂଚିତ ଜାତି ହେଇଥିଲେ ଠିକ୍ ମାରିବା ବା ଅନୁସୂଚିତ ଜନଜାତି ହେଇଥିଲେ ଠିକ୍ ମାରିବା। ଯଦି ଆମେ ଭିନ୍ନକ୍ଷମ ଅଛେ, କିଛି ଆମର ଶରୀରର ଅଙ୍ଗହାନି ହେଇଯାଇଛି, ଏଠି ହଁ କି ନା ଏଠି ମେନସନ୍ କରିବା। ତାପରେ ଦେଇଛି ଆଧାରର ସଂଯୁକ୍ତ ମୋବାଇଲ ନମ୍ବର। ଯେଉଁଠି ଆଧାର କାର୍ଡ଼ରେ ଆମର ନମ୍ବରଟା ଲିଙ୍କ ଅଛି, ସେଇ ନମ୍ବରଟା ଏଠି ମେନସନ୍ କରିବା। ଆଉ ଗୋଟେ ଅଲଗା ନମ୍ବର ତଳେ ଦେଇଛି, ବିକଳ୍ପ ନମ୍ବର, ଅଲଗା ନମ୍ବରଟି ଆମେ ଏଠି ଆଡ଼୍ କରିପାରିବା। ତାପରେ ଆମର ବାୟୋଡାଟା ଅନୁସାରେ ଆମର ଏଠି ଜିଲ୍ଲା ନାଁ ଲେଖା ହେଇଛି ଖୋର୍ଦ୍ଧା, ତାପରେ ଗ୍ରାମ ବିଶ୍ୱନାଥପୁର, ଗାଡ଼ି ପଞ୍ଚରଣ ମୁଁ ଏଠି ଲେଖିଛି, ତାପରେ ବାଲିପାଟଣା ଲେଖିଛି। ଆଉ ମୋର ଆଧାରରେ ସଂଯୁକ୍ତ ଖାତାର ବ୍ୟାଙ୍କ ଖାତାର ନାଁଟା ଏଠି ଅଛି। ଯେହେତୁ ଏଠି ଡକୁମେଣ୍ଟରେ ଖାଲି ବ୍ୟାଙ୍କ ଆକାଉଣ୍ଟର ନାଁଟା, ବ୍ୟାଙ୍କ ନାଁଟା ମାଗିଛି, ମୁଁ ଏଠି ମେନସନ୍ କରିଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେହେତୁ ମୋର ଖାତାରେ ଅଛି। ତ ଏଇଭଳି ଭାବରେ ଫର୍ମଟି ଫିଲ୍ଅପ୍ କରିବେ। ଆଉ ବାକି ପଛରେ ସବୁ ଡିଟେଲ୍ସ ଦେଇଛି, ଏଇଟାକୁ ପଢ଼ିବେ ଠିକ୍ ଠିକ୍ସେ ଆଉ ମେନସନ୍ କରିବେ। ଏଥିରେ ସବୁ ଡିଟେଲ୍ସ ଦେଇଦେଇଛି ଆଉ ମୁଁ ସବୁ ଠିକ୍ଠାକ୍ କରିକି ଲେଖିଦେଇଛି ଆଉ ଫର୍ମଟି ଫିଲ୍ଅପ୍ କରିଦେଇଛି। ଏଇଭଳି ଭାବରେ ଫାଷ୍ଟ ଫର୍ମଟି ଫିଲ୍ଅପ୍ କରିବେ। ଫ୍ରେଣ୍ଡ, ଫାଷ୍ଟ ତ ଆମେ ଫର୍ମ ଫିଲ୍ଅପ୍ ବିଷୟରେ ଜାଣିଦେଲେ। ଆଉ ସେକେଣ୍ଡ ପାର୍ଟରେ ତ ପଛପଟେ ଦେଖନ୍ତୁ କ'ଣ ସବୁ ଅଛି ଏଥିରେ, ଆମେ ନିଶ୍ଚୟ ପଢ଼ିଲେ ଆ ଭିତରେ ଜାଣିପାରିବା। ତ ପ୍ରଥମେ ଆମେ ଜାଣିବା, ପଢ଼ି ସାରିଲା ପରେ ସବୁକିଛି ବୁଝିପାରିବା। ଯେ ଏଥିରେ ଯାହା ଆମର ଲେଖା ହେଇଛି, ତ ଏଥିରେ ଆମର ଯାହା ନାହିଁ ସେଥିରେ ଆମେ ଠିକ୍ ମାରିବା, ଯାହା ଅଛି ସେଗୁଡ଼ାକ ଠିକ୍ ମାରିବା ନାହିଁ। କାହିଁକିନା ଏଥିରେ ଟୋଟାଲ୍ ପୁରା ଡିଟେଲ୍ସ ଦେଇଦେଇଛି, ଯେଉଁଟାକି ପଢ଼ିଲେ ହିଁ ପୁରା ବୁଝିପାରିବେ। ଏଥିରେ ଯାହା ବି ଡିଟେଲ୍ସ ଅଛି, ଏବେ ଚାଲ ମୁଁ ପଢ଼ିକି ଶୁଣେଇ ଦେଉଛି। ତ ଏଥିରେ ପୁରା ଟୋଟାଲଟି 11ଟା ଲାଇନ୍ ଦେଇଛି, ତ ମୁଁ ଏବେ ପଢ଼ିକି ଶୁଣେଇ ଦେଉଛି। ମୁଁ ଏଥିଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନଟି ମାରନ୍ତୁ। ଅଥବା ଏଠି ସବୁ ଯାହା ବି ଦେଇଛି, ସରକାର ଯାହା ବି ତାଙ୍କର ରୁଲ୍ ଅଛି ସବୁ ଦେଇଛନ୍ତି, ଆମେ ଆର ଯାହା ବି ନାହିଁ ଆମେ ଏଇ ଧାଡ଼ିରେ ଠିକ୍ ଠିକ୍ ଚିହ୍ନ ମାରିବା। ଯେମିତିକି ଫାଷ୍ଟ ଅଣ୍ଡରଲାଇନ୍ରେ ଦେଇଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଏଇଟା ଠିକ୍, ମୁଁ ଓଡ଼ିଶା, ଯେହେତୁ ଓଡ଼ିଶାରେ ରହୁଛି, ଓଡ଼ିଶା ବାସିନ୍ଦାରେ ଠିକ୍ ଚିହ୍ନ ମାରିବା। ଆଉ 1 ଜୁଲାଇରୁ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଯଦି ଆପଣଙ୍କର ବୟସ 60 ବର୍ଷରୁ କମ୍ ବା 2001 ଜୁଲାଇ, 1 ଜୁଲାଇ 2024 ଠାରୁ ଆପଣଙ୍କୁ 21 ବର୍ଷ ପରେ ହେଇଯାଇଛି, ତାହେଲେ ଆପଣ ଏଠି ଠିକ୍ ଚିହ୍ନ ମାରିବେ। ତାପରେ ସେକେଣ୍ଡରେ ଦେଇଛି, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କାର ଅଥବା ତଦୁର୍ଦ୍ଧ୍ୱ ଅଥବା ସହାୟତା ରାଶି ପାଉନାହିଁ। ଆଉ ଏଇଭଳି ଭାବରେ ସବୁ ଲାଇନ୍କି ପଢ଼ିବେ, ଭଲସେ ପଢ଼ିବେ। ଯେଉଁଟା ଆପଣଙ୍କର ନାହିଁ ଆପଣ ସେଥିରେ ଠିକ୍ ଚିହ୍ନ ମାରିବେ, ଯେଉଁଟା ଆପଣଙ୍କର ଅଛି ଆପଣ ସେଥିରେ ଠିକ୍ ଚିହ୍ନ ମାରିବେ ନାହିଁ। ତ ଏଇଭଳି ଭାବରେ ଫର୍ମଟି ଅଛି, ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆବେଦନକାରୀଙ୍କର ଦସ୍ତଖତ ଆଉ ଯେଉଁଦିନ ଆପଣ ଆକୁ ଫର୍ମଟି ଦାଖଲ କରୁଛନ୍ତି ସେ ତାରିଖଟି ପକାଇକି ଅନଲାଇନରେ ଆପଣ କରିପାରିବେ ଆବେଦନ। ଆଉ ଆ ସହିତ ଯାହା ବି ଡକୁମେଣ୍ଟ ସବୁ ଦରକାର, ସବୁ ତ ସମସ୍ତେ ଜାଣିଥିବେ, ଟିଭି ମାଧ୍ୟମରେ ହେଉ ବା ନ୍ୟୁଜ୍ ପେପର୍ ମାଧ୍ୟମରେ ହେଉ, ଯାହା ବି ଡକୁମେଣ୍ଟ ଦରକାର ଆ ସହିତ ଆଟାଚମେଣ୍ଟ କରିକି ଅନଲାଇନରେ ଆପଣ ଆପ୍ଲାଏ କରିଦେବେ। କେବେଠାରୁ ଷ୍ଟାର୍ଟ ହେଉଛି? କାଲି 4 ତାରିଖ ଅଛି, କାଲିଠାରୁ। ମୁଁ ଯେହେତୁ ଆଜି ଯାଇଥିଲି ଜନସେବା କେନ୍ଦ୍ରରେ ବୁଝିକି ଆସିଛି, କାଲିଠାରୁ ପୁରା ଷ୍ଟାର୍ଟ। ତ କାଲିଠାରୁ ମାନେ କାଲି ସନ୍ଧ୍ୟାବେଳ ଠାରୁ ଷ୍ଟାର୍ଟ ହେବ। ତ ଆପଣ ଜଲ୍ଦି ଜଲ୍ଦି ଯାଇକି ସୁଭଦ୍ରା ଯୋଜନାରେ ଆପ୍ଲାଏ କରନ୍ତୁ ଆଉ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। ଧନ୍ୟବାଦ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆଉ ନିଶ୍ଚୟ ମତାମତ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୋ ଭିଡ଼ିଓଟି ଆଜି କେମିତି ଲାଗିଲା। ଆଉ ଏଇଠି ରଖୁଛି, ବାଏ ବାଏ।